ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲକୁ ଖୁବ୍ ଭଲ ପାଇବା ଦେବା ସହିତ ବହୁତ ମାତ୍ରାରେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ସେଇଥିପାଇଁ ହିଁ ଏହି ସିରିଏଲଟି ନମ୍ବର 1 ସିରିଏଲ ହେଇପାରିଛି ସମଗ୍ର ଓଡ଼ିଶା ଭିତରେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତାମାନଙ୍କ ମଧ୍ୟରୁ ନମ୍ବର 1 ଅଭିନେତା କିଏ ବୋଲି? ଯଦି ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 5ରେ ଆସୁଛନ୍ତି ଲୋଟନ ଖଟୋଇ, ଯାହାକୁ କି ଆପଣମାନେ ଏହି ସିରିଏଲରେ ଡଲିଙ୍କ ଭୂମିକାରେ ଦେଖିବାକୁ ନିଶ୍ଚିତ ଭାବରେ ପାଇଥିବେ। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ଆଶୁତୋଷ ତ୍ରିପାଠୀ, ଯାହାକୁ କି ଆପଣମାନେ ଏହି ସିରିଏଲର ଇତିଙ୍କର ନୂଆ ବୟଫ୍ରେଣ୍ଡ ହିସାବରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ଅମରଜିତ ମିଶ୍ର, ଯାହାକୁ କି ଆପଣମାନେ ରୋମିଙ୍କ ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ରୋମିଙ୍କର କମେଡ଼ି ଆକ୍ଟ କିନ୍ତୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତେବେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯାହାକୁ କି ଆପଣମାନେ ମିଠୁଙ୍କ ଭୂମିକାରେ ଏହି ସିରିଏଲରେ ଖୁବ୍ ଭଲ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଏବେ ଲିଷ୍ଟରେ ଆସୁଛନ୍ତି ନମ୍ବର 1 ଅଭିନେତା, ମାନେ ଆପଣଙ୍କର ଟପ୍ 1 ହିରୋ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଆପଣ ଯାହାକୁ ଗେସ୍ କରୁଛନ୍ତି, ସେ ହିଁ ଆପଣଙ୍କର ଫେଭରେଟ୍ ଆଉ ନମ୍ବର 1 ଆକ୍ଟର ଆରବ, ମାନେ ସନୋଜ କୁମାର। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କର ଫେଭରେଟ୍ ହିରୋ ଏମାନଙ୍କ ମଧ୍ୟରୁ କିଏ, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।